ରଖିଛି ବୋଧେ 7-8 କୁଇଣ୍ଟାଲ ମାଛ। ଗୋଟେ ବିକ୍ରି କରିବେନି, ଖାଲି ଆସିବ, ଦେଖିବ, ଫଟୋ ଉଠେଇବ। ନା, ତା ଟକିଆ ମୋର।
ଟକିଆ ଦେଖାଯାଉନି। ହଉ, ଏତିକି ଦେଖା। ନା ନା,
ଉଠ, ଆଣିଲା ନା ଧୂପ? ଖାଇବେ ତ ମୋବାଇଲ। ହଁ, ଗେଣ୍ଡୁ ଫୁଲ ଦେଖାଯାଉଛି। ହଁ,
ନାକ ସାଇ ଦେଇକି ନବ ନା? ନା ନା, ଏ ଜାଣିଛି ପା ବନ୍ଧା ବନ୍ଧି।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ଭାଇ, ତୁମ ନାଁ କ'ଣ?
ମୋ ନାଁ ଶୁଭଙ୍କର ପଲ୍ଲାଇ, ଘର ଖର୍ଦ୍ଦାପାଟଣା, ପୋଷ୍ଟ ବଡ଼, ଡିଷ୍ଟ୍ରିକ୍ଟ ଭଦ୍ରକ।
କ'ଣ ହେଇଥିଲା ସେ କୁକୁଡ଼ାଙ୍କ ସାଥିରେ, ଆମକୁ ଟିକେ କହିବେ?
କୁକୁଡ଼ାଟା ନାଁ ହେଉଛି ଆଦି। ତାକୁ ଆମେ ପୁଅ ଭଳିଆ ଗୋଟେ ରଖିଥିଲୁ। ଆଉ ସେ ସେଦିନ କୁକୁଡ଼ା ଯେଉଁ ରୋଗଟି ବର୍ତ୍ତମାନ ବାହାରୁଛି, ସେଥିପାଇଁ ତାକୁ କ'ଣ ହଠାତ୍ ବୁଢ଼ା ହେଇଯାଇଥିଲା, ସେଥିପାଇଁ ତା ଜୀବନଟା ଚାଲିଗଲା। ଆଉ କୁକୁଡ଼ାଟା ମାନେ ବହୁତ ଦିନ ହେଲା, 4 ବର୍ଷ ହେଲା ଥିଲା ଆମ ସାଥିରେ। ଆଉ ତାକୁ ଆମେ ଖଟ ଦେଇଥିଲୁ ଶୋଇବା ପାଇଁ, ବିଛଣା ସବୁ ଥିଲା ତାର। ମାନେ ଯେମିତି ଗୋଟେ ମଣିଷ ରୁହେ ଗୋଟେ ଘର ଭିତରେ, ସେ ବି ଆମର ଘରର ଗୋଟେ ସଦସ୍ୟ ଭଳିଆ ଥିଲା। ଆଉ ସିଏ ଆଜି ଯେତେବେଳେ ଚାଲିଗଲା, ତାକୁ ଆମେ ଯେତେବେଳେ ପୁଅ ଭଳିଆ ଗୋଟେ ରଖିଥିଲୁ, ସେଥିପାଇଁ ଆମେ ଯେମିତି ଗୋଟେ ମଣିଷର କାମ କାର୍ଯ୍ୟ ଯେମିତି ସବୁ ହୁଏ, ତାର ବି ଆମେ ସେମିତି ସବୁ କରିଛୁ। ଆଉ ତାକୁ ମଧ୍ୟ କୋକେଇରେ ନେଇକି ଯାଇଛୁ।
ଭାଇ, କୁକୁଡ଼ାକୁ ଯିଏ ବ୍ୟକ୍ତି ପାଳିଥିଲା ତାଙ୍କ ନାଁ କ'ଣ?
ମାନେ କୁକୁଡ଼ା ଯିଏ ପାଳିଥିଲେ ତା ନାଁ ହେଉଛି କେଶୁଆଇ। କେଶୁଆଇ, ଖର୍ଦ୍ଧା ନାଁ କେଶୁଆଇ। ସେଥିପାଇଁ ଆମେ ଆଜି ତାଙ୍କୁ ମଣିଷ ଭଳିଆ ଗୋଟେ ଯେତେବେଳେ ରଖିଥିଲୁ, ଆଉ ତାଙ୍କୁ ସେଥିପାଇଁ ମଣିଷ ଭଳିଆ ମାନେ କାମ କାର୍ଯ୍ୟ କଲୁ। ଆଉ ତାଙ୍କର 11 ଦିନ ମଧ୍ୟ ହେବ, ଦଶକ୍ରିୟା ମଧ୍ୟ ହେବ।
କୁକୁଡ଼ାର ଓଜନ ପ୍ରାୟ କେତେ?
କୁକୁଡ଼ାର ଓଜନ ପ୍ରାୟ ହେବ 8 କିଲୋରୁ 9 କିଲୋ ଭିତରେ।
ଆଜ୍ଞା, ହଉ, ଧନ୍ୟବାଦ ଭାଇ।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ଥଣ୍ଡା ଧରିବ।
ସବୁ।
ଦେଖ କିଏ ବାବା, ଇଏ କିଏ?
ଦେଖ, ଆମେ ମାନେ ଅଛୁ। ଏ ଚିକୁ, ଆମେ ମାନେ ଅଛୁ ରେ।
ଥଣ୍ଡା ଧରିବ।
ସବୁ।
ଦେଖ, ଆମେ ମାନେ ଅଛୁ। ଏ ଚିକୁ, ଆମେ ମାନେ ଅଛୁ ରେ।
ଥଣ୍ଡା ଧରିବ।
ସବୁ। ଦେଖ, ଆମେ ମାନେ ଅଛୁ। ଏ ଚିକୁ, ଆମେ ମାନେ ଅଛୁ ରେ।
ରଖିଛି ବୋଧେ 7-8 କୁଇଣ୍ଟାଲ ମାଛ। ଗୋଟେ ବିକ୍ରି କରିବେନି, ଖାଲି ଆସିବ, ଦେଖିବ, ଫଟୋ ଉଠେଇବ। ନା, ତା ଟକିଆ ମୋର।
ଟକିଆ ଦେଖାଯାଉନି। ହଉ, ଏତିକି ଦେଖା। ନା ନା,
ଉଠ, ଆଣିଲା ନା ଧୂପ?
ଖାଇବେ ତ ମୋବାଇଲ। ହଁ, ଗେଣ୍ଡୁ ଫୁଲ ଦେଖାଯାଉଛି। ହଁ, ନାକ ସାଇ ଦେଇକି ନବ ନା? ନା ନା, ଏ ଜାଣିଛି ପା ବନ୍ଧା ବନ୍ଧି।